ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଆ ବୋହୂ ଚ୍ୟାନେଲର ଗୋଟେ ଛୋଟିଆ ସୁନ୍ଦର ନୂଆ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି। ଆଜି ହେଉଛି ସାଙ୍ଗମାନେ ପଖାଳ ଦିବସ। ଏ ପଖାଳ ଦିବସରେ ଦେଖନ୍ତୁ ଆଜି କେତେ ସାରା ଆଇଟମ୍ ଘରେ ସବୁ ବନା ହେଇଛି। ଏଠି ସକାଳୁ ସକାଳୁ ମୁଁ ଏଠି ପରିବା ସବୁ କାଟୁଛି। ଦେଖନ୍ତୁ କେମିତି ଭେଣ୍ଡି, ସଜନା ଛୁଇଁ, ପୋଟଳ। ଆମର ଏଠି ଗୋଟା ଭଜା ହେବ ଆଜି। ପୋଟଳ, ଭେଣ୍ଡି ଆଉ ସଜନା ଛୁଇଁ, କଞ୍ଚା କଦଳୀ, କଲରା ଭଜା ହେବ, ଶାଗ ଭଜା ହେବ, କଦଳୀ ଭଜା ହେବ, ଆଉ ଟମାଟୋ କିଛି ଚଟଣି ହେବ, ଆଉ ବାଇଗଣ କିଛି କାଟିକି ରଖିଛି ଏଠି, ତାକୁ ଟିକେ ଛଣା ହେବ, ବେସନ ଦିଆହେଇକି ବାଇଗଣୀ ଛଣା ହେବ। ଭିଡ଼ିଓଟାକୁ ମୋର ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତି। ଏଠି ଦେଖନ୍ତୁ ଆମର ଶାଗଟା ମୁଁ କରିବାକୁ ଯାଉଛି। ଶାଗଟା ଏଠି କାଟିକି ଥୋଇ ଦେଇଛି। ଯେହେତୁ ଖଡ଼ା ଶାଗଟା ଅଛି, ସେଥିରେ ବଡ଼ି ପକାଇଲେ ଆମର ଆହୁରି ବହୁତ ଟେଷ୍ଟ ଲାଗିବ। ଏଠି ବଡ଼ି ଦେଖନ୍ତୁ, ମୁଁ କଡ଼େଇ ବସେଇକି ତେଲ ପକାଇକି ବଡ଼ିଟାକୁ ଭଲ ଭାବରେ ଭାଜି ନେଉଛି। ବଡ଼ି ଏବେ ମୋର ଭଜା ସରିଗଲାଣି, ତାକୁ ମୁଁ ବାହାର କରିକି ଏବେ ଫୁଟଣ ପକାଇ ଦେଇଛି। ତାପରେ ଦେଖନ୍ତୁ ଏଠି ଶାଗ ଦେଇଦେଉଛି। ଶାଗ ଦେଇସାରିଲା ପରେ ତା ଦେହରେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଏଠି ବଡ଼ି ଯେଉଁ ଭାଜିକି ରଖିଥିଲି ତାକୁ ଚୁନା କରିକି ତାପରେ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇଲା ନେଇ ସାରିଲା ପରେ ଆମର ଶାଗ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ଏଠି ଯେଉଁ ଟମାଟୋ ରଖିଥିଲି କାଟିକି, ଆକୁ ଏଠି ମୁଁ ତାକୁ ଟମାଟୋକୁ ତେଲରେ ଭାଜି ନେଉଛି, ଦୁଇଟା ଚଟଣି କରାଯିବ। ତାପରେ ଦେଖନ୍ତୁ ଏଠି କରେଇ ବସେଇକି ମୁଁ କଲରାଟା ମଧ୍ୟ ଭାଜି ଦେଉଛି। ଯେହେତୁ ବହୁତ ଆଜି ବହୁତ ଆଇଟମ୍ ଟିକେ ହେଇଛି, ସଟାକଟରେ ଦେଖାଇ ଦେଉଛି। ବେଶୀ ଭିଡ଼ିଓ ଲଙ୍ଗ୍ କରୁନି, ଜମା 5 ମିନିଟ୍ର ଭିଡ଼ିଓଟା, 4 ମିନିଟ୍ର ଭିଡ଼ିଓଟା ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଯିଏ ମୋ ଚ୍ୟାନେଲରେ ନୂଆ ଥିବେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ ଏଠି ଗୋଟା ଭେଣ୍ଡି ୟାକୁ କାଟି ଦେଇଛି। କାଟିକି ଏଥିରେ ଗୋଟା ଭେଣ୍ଡି ଭିତରେ ଫାଳ କରି ଏଥିରେ ମସଲା ଦେଇକି ଏଇଟା ଭଜା ହେଉଛି। ଦେଖନ୍ତୁ ଏଠି ପୋଟଳଟାକୁ ମୁଁ 4 ଫାଳ କରିକି ତା ଦେହରେ ମସଲା ଦେଇକି ଏଠି କରେଇରେ ଲଗେଇ ଦେଇଛି। ତାକୁ ତେଲ ପକାଇକି ବସେଇ ଦେଇଛି। ଟିକିଏ ନଇଁଗଲା ପରେ, ଜଷ୍ଟ ଟିକେ ବାଦାମୀ କଲର୍ ହେଇଗଲା ପରେ ଆକୁ ଓଲଟେଇ ଦେଇକି ଆଉ ଗୋଟେ ଫାଳ ହେଇଗଲେ ତାପରେ ଆମେ ଏଠି ଭେଣ୍ଡି ଦେଇଦେବା। ଏଇ ଯେଉଁ ତେଲଟା ବଳିବ ଏଥିରୁ, ସେଇ ତେଲରେ ଭେଣ୍ଡି ଦେଇଦେବା, ଆଉ ଅଧିକା ଆମର ତେଲ ଯିବନି। ଏମିତି ଟିକେ ଲାଲ କଲର୍ ହେଇଗଲେ ତା ଦେହରେ ଦେଖନ୍ତୁ ଏଠି ଭେଣ୍ଡିଟା ତାପରେ ପକାଇ ନେଇଯିବା। ତାପରେ ଟିକେ ତାକୁ କଭର୍ କରିଦେବା। ଏ ଦେଖନ୍ତୁ ସିଝିଗଲା ପରେ ମୁଁ ଏ କଡ଼ାରେ ଏଇଟା ଭେଣ୍ଡିଟାକୁ ଦେଇଦେଉଛି। ଭେଣ୍ଡିଟା ଯେହେତୁ ସେ ତେଲରେ ସିଝିଯିବ, କାହିଁକିନା ସେଇ ପୋଟଳରେ ଯେତିକି ତେଲ ଥିଲା ଆମର ଅଧିକା ତେଲ ଦେବା ଦରକାର ନାହିଁ, ସେଇ ତେଲରେ ହିଁ ଭେଣ୍ଡିଟା ଆମର ହେଇଯିବ। ଏଠି ଦେଖନ୍ତୁ ଭେଣ୍ଡିଟା ଆମର ହେଇଗଲାଣି ଫାଳେ। ତାକୁ ଦେଖନ୍ତୁ ଓଲଟେଇ ଦେଉଛି, କେତେ ସୁନ୍ଦର ଭାବେ ସିଝିଗଲାଣି। ଆପଣମାନେ ତ ଭଜା ଭାଜିକି ଖାଆନ୍ତି। ଦେଖନ୍ତୁ ଏ ପଖାଳରେ ପୋଟଳ ଗୋଟା ଭଜା ଆଉ ଭେଣ୍ଡି ଗୋଟା ଭଜା କରି ଖାଆନ୍ତୁ, କେତେ ଟେଷ୍ଟ ଲାଗିବ। ଦେଖନ୍ତୁ ଭେଣ୍ଡି ଏବେ ପୁରା ହେଇଗଲାଣି, ମୁଁ ତାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଆଜି ପଖାଳ ଦିବସ, ସମସ୍ତେ ତ ଘରେ ଘରେ ପଖାଳ କରିଥିବେ। ମୋର ଭିଡ଼ିଓଟା ଛାଡ଼ିବା ଲେଟ୍ ହେଇଗଲାଣି, ଯେହେତୁ ବହୁତ କାମ ଥିଲା ଘରେ, କାମ ସାରିକି ଛାଡ଼ିଲା ବେଳକୁ ଲେଟ୍ ହେଇଯାଉଛି। କିନ୍ତୁ ଭିଡ଼ିଓଟାକୁ ମୋର ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତି। ଆଉ ଦେଖନ୍ତୁ ମୋ ସାଙ୍ଗରେ କିଏ ବସିକି ପଖାଳ ଖାଉଛନ୍ତି ଲାଷ୍ଟ ଯାଏଁ। ଗୋଟେ ନୂଆ ଅତିଥିକି ଆପଣମାନେ ଦର୍ଶନ କରିବେ। ଦେଖନ୍ତୁ ଏଇଠି ମୋର ଭଜା ଭଜି ହେଇ ଆସିଛି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ଦେଖନ୍ତୁ ଏବେ ଆମର ରୋଷେଇ ମୋର ପୁରା ସରିଯାଇଛି। ତାପରେ ଏବେ ଆମର ପଖାଳ ଖାଇବାକୁ ବସିଛୁ। ଦେଖନ୍ତୁ ପଖାଳ ସାଙ୍ଗରେ କେଉଁ ନୂଆ ଅତିଥି ମୋ ସାଙ୍ଗରେ ଅଛନ୍ତି। ଆପଣମାନେ କେବେ ବି ୟାଙ୍କୁ ଚ୍ୟାନେଲରେ ଦେଖିନଥିବେ, ଯେହେତୁ ଆଜି ଦେଖନ୍ତୁ ମୋ ସାଙ୍ଗରେ ମିଶିକି ପଖାଳ ଖାଉଛନ୍ତି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ବହୁମୂଲ୍ୟ ସମୟ ଦେଇ ଆପଣମାନେ ମୋ ଭିଡ଼ିଓଟା ଦେଖାଇଦେବାକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।